କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟକୁ ପୁଣି ଥରେ ଇଏ ଧମକପୂର୍ଣ୍ଣ ଇମେଲ ଆସିଛି ଯେ ବୋମାରେ ଉଡ଼ାଇ ଦିଆଯିବା ପାଇଁ। କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲିସ କୌଣସି ପ୍ରକାରର ମୁହଁ ଖୋଲୁ ନାହିଁ। କାହିଁକି ପୋଲିସ ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ଯେ ପ୍ରକୃତରେ କିଏ ଏ ଇମେଲ ପଠେଇଛି, କାହା ପାଖକୁ ଏ ଇମେଲ ଆସିଛି ଏବଂ ଇମେଲରେ ଏକ୍ଜାକ୍ଟଲି କ'ଣ ଲେଖାଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲଗାତାର ଭାବେ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ମଧ୍ୟ ଆମ ସହିତ କଟକ ଜିଲ୍ଲା ଜଜ୍ କୋର୍ଟ ପରିସରରୁ ଯୋଡ଼ି ହୋଇଛନ୍ତି। ଗୌତମ, ଗୋଟିଏ ପଟେ ଇଏ ଡଗ୍ ସ୍କ୍ୱାଡ ଦ୍ୱାରା ଖାନତଲାସୀ ଜାରି ରହିଛି, କୋର୍ଟ ପରିସରକୁ ବି ଖାଲି କରାଯାଇଛି ଏବଂ କୋର୍ଟ କାମରେ ବି ବ୍ୟାଘାତ ସୃଷ୍ଟି ହେଉଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲିସ କାହିଁକି ଏ ସମ୍ପର୍କରେ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି, କାହିଁକି ଏ ଘଟଣାକୁ ସାର୍ବଜନୀନ କରାଯାଉ ନାହିଁ ଯେ ପ୍ରକୃତରେ ଏ ଇମେଲ ପଛରେ କିଏ, କେତେବେଳେ ପଠାଇଛନ୍ତି, କାହା ପାଖକୁ ପଠାଇଛନ୍ତି ଏବଂ ଏକ୍ଜାକ୍ଟଲି କ'ଣ ଉଲ୍ଲେଖ ରହିଛି ଏଥିରେ?
ଦେଖନ୍ତୁ ମନ୍ଦାକିନୀ, ସେତେବେଳେ ମଧ୍ୟ ଆପଣଙ୍କୁ ସ୍ପଷ୍ଟ କରିଥିଲି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେଣୁ ସେ ପ୍ରଶ୍ନ ଆଉ ବାରମ୍ବାର ପଚାରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସ୍ପଷ୍ଟ କରାଯିବ ଯେ କେଉଁଠୁ ଆସିଥିଲା ଏବଂ ଯେହେତୁ ଏଇଟା ବିଚାର ବିଭାଗୀୟର କଥା, କୌଣସି ଜଜ୍ମାନଙ୍କ କତିକି ଆସିଥିବ, ସେମାନଙ୍କ ପକ୍ଷରୁ କେବେ ବି କୌଣସି ସୂଚନା ଦିଆଯିବ ନାହିଁ। ବାକି ରହିଲା ପୋଲିସର କଥା, ଯଦି ପୋଲିସ ପକ୍ଷରୁ ବର୍ତ୍ତମାନ ଆପଣ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହୁଛି, ସେ ଦେଖାଉଛନ୍ତି ପୁରା ସାନି ଫୋର୍ସ ଆସିଛନ୍ତି ଏବଂ ସେମାନଙ୍କୁ ମୁତୟନ କରାଯାଇଛି। ହୁଏତ ଆଉ କିଛି ସମୟ ଭିତରେ ସେମାନଙ୍କୁ ସର୍ଚ୍ଚ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଯାହା ଇନଷ୍ଟ୍ରକ୍ସନ ରହିଛି, ତାର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ ସମସ୍ତ ଗେଟ୍କୁ ଜଗି ରହିଛନ୍ତି ଏବଂ ଗେଟ୍ରେ ଯେଉଁମାନେ ଓକିଲ ଅଛନ୍ତି ସେଇମାନଙ୍କୁ କେବଳ ଆଇନଜୀବୀ ବା ଷ୍ଟାଫର କର୍ମଚାରୀମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି। ଯେଉଁମାନେ ପକ୍ଷ ଆସିଛନ୍ତି ବା କୌଣସି ପ୍ରକାର ମହକିଲ ଆସିଛନ୍ତି ସେମାନଙ୍କୁ ଭିତରକୁ ଯିବା ଲାଗି ଦିଆଯାଉ ନାହିଁ ଏବଂ ସମସ୍ତ ଲୋକଙ୍କୁ ବାରଣ କରାଯାଉଛି ଆପାତତଃ କିଛି ସମୟ ପର୍ଯ୍ୟନ୍ତ। କାରଣ ଯେ ପର୍ଯ୍ୟନ୍ତ ଫରେନ୍ସିକ୍ ସାଇନ୍ସର ଟିମ୍ ଅଛନ୍ତି ଭିତରେ, ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ପୋଲିସ ରହିଛନ୍ତି, ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ଆରମ୍ଭ କରିବେ। ତେଣୁ ସେ ପର୍ଯ୍ୟନ୍ତ କୌଣସି ବାହାର ଲୋକଙ୍କୁ ଭିତରକୁ ଯିବା ଲାଗି ଦିଆଯାଉ ନାହିଁ। ଯଦି କୌଣସି ଷ୍ଟାଫ୍ ହୁଅନ୍ତୁ ବା ଓକିଲ, ସେଇମାନଙ୍କୁ କେବଳ ଦିଆଯାଉଛି। ଆମେ ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି। ଆପାତତଃ ସ୍ଥିତି ଯଦି ଗତଥରର ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଏଭାକୁଏସନ କରାଯାଇଥିଲା ବା ସମସ୍ତ ଲୋକଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା, ବିଲ୍ଡିଂରୁ ବାହାରକୁ ବାହାର ଯିବା ଲାଗି କୁହାଯାଇଥିଲା। ଆଜି କିନ୍ତୁ ସେପରି ସ୍ଥିତି ନାହିଁ। ଆଜି କେବଳ ଏହି ସ୍ଥିତି ରହିଛି ଯେ ପୋଲିସ ବାହାର ଲୋକଙ୍କୁ ଯିବାକୁ ଦେଉନାହିଁ ଭିତର କ୍ୟାମ୍ପସ ଭିତରକୁ, କିନ୍ତୁ ଯେଉଁମାନେ ଓକିଲ ହୁଅନ୍ତୁ ବା ଅନ୍ୟମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉଛି। କିଛି ଆଇନଜୀବୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣଙ୍କ?
ଏବେ ତ ଆସି ହଠାତ୍ ପହଞ୍ଚିଲି, ଦେଖୁଛୁ ଆମେ ପରିସ୍ଥିତିଟା କ'ଣ ହଉଛି। ଆଉ ଆଜି କୋର୍ଟ ହେଇପାରେ ବି ନ ହେଇପାରେ ପାଇଁ ଅଛି, ଜଣାପଡ଼ିନି। ଆପଣମାନେ ତ ସବୁ ଆସିଛନ୍ତି, ବହୁତ ବି ହଇରାଣ ହଉଛନ୍ତି ମହକିଲ ମାନେ।
ଆପଣଙ୍କର ମହକିଲ ମାନେ ମଧ୍ୟ ଆସିଥିଲେ, ଆମେ
ଆଉ ବର୍ତ୍ତମାନ ସେ ପରିସ୍ଥିତିରେ ଆମେ କ'ଣ ହଉଛି ଆଗକୁ ଦେଖାଯିବ କ'ଣ।
ଆଉ କିଛି ଆଇନଜୀବୀ ଅଛନ୍ତି। ସାର୍, ଏଇ ଘଟଣା ବାରମ୍ବାର ଘଟୁଛି, ପୂର୍ବରୁ 8 ତାରିଖରେ ମଧ୍ୟ ଘଟିଥିଲା, ଆପଣମାନଙ୍କୁ ଏଠୁ ଜାଗା ଖାଲି କରିବାକୁ ପଡୁଥିଲା। ଆଜି କିଭଳି ସ୍ଥିତି ଦେଖୁଛନ୍ତି?
ଯଦି ବାରମ୍ବାର ଏଇଭଳି ସ୍ଥିତି ଲାଗି ରହେ ତାହେଲେ ସ୍ୱାଭାବିକ ଭାବେ କୋର୍ଟ ୱାର୍କ ହେଇପାରିବ ନାହିଁ। ଦୂର ଦୂରାନ୍ତରୁ ବସ୍ ଭଡ଼ା, ଅଟୋ ଭଡ଼ା ଦେଇ ଆସୁଥିବା ଲିଟିଗାଣ୍ଟ ମାନେ ନ୍ୟାୟ ପାଇବାରେ ବଞ୍ଚିତ ହେବେ। ତେଣୁ ଏଥିପ୍ରତି ପ୍ରଶାସନ ଏବଂ କୋର୍ଟର ଯେଉଁମାନେ ରହିଛନ୍ତି ମାନ୍ୟବର ବିଚାରପତିମାନେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଯାହା ଅସୁବିଧା ଆସୁଛି ଉପୁଜିବ ନାହିଁ ବୋଲି ମୋର ମତ।
ଯାହା ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାହା ଶୁଣୁଥିଲେ। ଆଉ ସାର୍, ଏ ଘଟଣା ଆପଣ ପ୍ରଥମ ଥର ପାଇଁ ଦେଖିଲେ, ମାତ୍ର କିଛି ଦିନ ତଳେ ଥରେ ହେଇଥିଲା ଏଭଳି ଘଟଣା। ମେଲ୍ ଆସିଥିଲା, ସର୍ଚ୍ଚ କରାଗଲା, ଖାଲି କରାଗଲା, କୌଣସି ନେଲାନି ଏବଂ ସେପଟେ ତଦନ୍ତରେ କଣ ହେଲା, କିଏ ପଠେଇଥିଲା ତା ନେଇ ସ୍ପଷ୍ଟ ହେଲାନି। ପୁଣି ସାନି ଆଉ ଥରେ ଆସିଛି, କଣ କହିବେ?
ଏକ ଆମେ ତ କିଛି କହିପାରିନି, ଯେହେତୁ ଗୋଟିଏ ମେଲ୍ ଆସିଛି। ପ୍ରଶାସନ ତା କାମ କରୁଛି, ଆପଣମାନେ ଆପଣଙ୍କ କାମ କରନ୍ତୁ। ଭଗବାନଙ୍କ ଦୟାରୁ ସେଟା ଗୁଜବ ହେଇଥାଉ, ମୁଁ ଭାବୁଛି ଗୁଜବ, କିନ୍ତୁ ଅବ୍ୟାପ୍ତ ଗୁଜବ କହିହେବନି ନା, ଯେପର୍ଯ୍ୟନ୍ତ ସତ୍ୟ ସତ ନ ଜଣାଇଛି ଆମେ କହିପାରିବା।
ଯାହା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟେ ଆଶା ରହିଛି ଯେ ଯେମିତି ପୂର୍ବଥର ପରି ଏଟା ଗୋଟେ ଗୁଜବରେ ପ୍ରମାଣିତ ହୋଇଥିଲା, ଏଥର ମଧ୍ୟ ଗୁଜବ ଭାବେ ପ୍ରମାଣିତ ହଉ ଏବଂ ଯେମିତି ଯେଉଁ ପ୍ରଶାସନ ଯେମିତି ତାର କାମ କରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ପ୍ରଶାସନ ତା କାମ ସର୍ଚ୍ଚ ଅପରେସନ କରିବା ବା ଏଇ ଜାଗାକୁ ଖାଲି କରିବା, ସେନ୍ସିଟାଇଜ କରିବା ଯେ ଲୋକ ଯେମିତି କୌଣସି ବୋମାର ଏଠି ସନ୍ଧାନ ନ ମିଳିବ, ସେ ସବୁ କାମ କରିବା ପର୍ଯ୍ୟନ୍ତ ଠିକ୍ ରହିଛି। କିନ୍ତୁ ପୋଲିସର ଯେଉଁ ଭୂମିକା ରହିଥିଲା ଯେ ପୂର୍ବଥର ଯେତେବେଳେ ଯେଉଁମାନେ ଏ ପ୍ରକାର ଇମେଲ ଦେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ହୋକ୍ସ କଲ୍ ବା ଗୋଟେ ଫେକ୍ କଲ୍ ଥିଲା, ଫେକ୍ ଇମେଲ ଥିଲା। ତେଣୁ ସେଭଳି ଜାଗାରେ ସେ ଲୋକ କାହିଁକି ପଠେଇଥିଲା, କିଏ ପଠେଇଥିଲା, ତାର ତଦନ୍ତ ବ୍ୟାପକ କରାଗଲା ନାହିଁ ବା କୌଣସି ପ୍ରକାର ଶେଷ ପର୍ଯ୍ୟନ୍ତ ପୋଲିସ ତଦନ୍ତକାରୀ ଟିମ୍ ପହଞ୍ଚିଲା ନାହିଁ ଯେ କିଏ କାହିଁକି ପଠେଇଥିଲା ଏବଂ କାହିଁକି ଖାସ କରି ସେ ଜଜ୍ କୋର୍ଟ ଗୁଡ଼ିକୁ ଟାର୍ଗେଟ କରିଥିଲା। କାରଣ ଚାହିଁଥିଲେ ଲୋକ ଅନ୍ୟ ଏକାଧିକ ଅନ୍ୟାନ୍ୟ ସ୍ଥାନକୁ ପଠାଯାଇ ପାରିଥାନ୍ତା। ତେଣୁ କେଉଁ ପ୍ରକାର ବିଚାରଧାରା ନେଇ ସେ ଏ ପ୍ରକାର ଜାଗାକୁ ପଠାଯାଉଛି? ଏବଂ ପୂର୍ବରୁ ଯଦିଓ ଦେଖିବା ଗତଥର ଯେମିତି ରହିଥିଲା, ଗତଥର ଏକାଧିକ ସ୍ଥାନକୁ କଟକ, ସମ୍ବଲପୁର ସମେତ ରାଜ୍ୟର ଏକାଧିକ ଜଜ୍ କୋର୍ଟକୁ ଏ ପ୍ରକାର ଧମକ ଆସିଥିଲା।
କିନ୍ତୁ ଚଳିତ ଥର ଯାହା ସୂଚନା ଅଛି ଯେ କଟକରେ ରହିଛି ଏବଂ କଟକରେ ଯଦି ଦେଖିବା, ଗତ ଥର ହାଇକୋର୍ଟକୁ ମଧ୍ୟ ଧମକ ଆସିଥିବାର କଥା ରହିଥିଲା, କିନ୍ତୁ ଏଥର ହାଇକୋର୍ଟ ପ୍ରତି କୌଣସି ଧମକ ନାହିଁ, କେବଳ ଜିଲ୍ଲା ଜଜ୍ କୋର୍ଟକୁ ଧମକ ଆସିଥିବାର କଥା କୁହାଯାଉଛି। କିନ୍ତୁ ନା ଜିଲ୍ଲା ଜଜ୍ କୋର୍ଟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି ନା ପୋଲିସକୁ। ଆପଣ ବି ଦେଖୁଥିବେ, ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ଲାଗି ଏସିପିଙ୍କର, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେବଳ ଯଦି ଦେଖିବେ, କାର୍ଯ୍ୟକଳାପ ଜାରି ରହିଛି। ପୁନର୍ବାର ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଯେଉଁ ରହିଛି ସବୁଠାରୁ ପ୍ରସିଦ୍ଧ ଡଗ୍ ସ୍କ୍ୱାଡର ଯେଉଁ ହିରୋଇନ୍ କୁହାଯାଇପାରେ କାଜଲ, କାଜଲ ବର୍ତ୍ତମାନ ପୂର୍ବରୁ ଥରେ ସର୍ଚ୍ଚ କରିକି ବାହାରକୁ ଯାଇଥିଲା, ପୁଣି ତାକୁ ଅଣାଯାଇଛି। ସେ ସର୍ଚ୍ଚ ଅପରେସନ କରିବ ଯେ ପ୍ରକୃତରେ କୌଣସି ଜାଗାରେ ବୋମାର କୌଣସି ସନ୍ଧାନ ରହିଛି, କୌଣସି ବିସ୍ଫୋରକ ରଖାଯାଇଛି କି ଏବଂ କୌଣସି ସେ ପ୍ରକାର ଯେଉଁଠି ଅଦରକାରୀ ଜିନିଷ ବା ଯେଉଁଠିକି କୌଣସି ଗୋଟେ କ୍ଷତିକାରକ ଜିନିଷ ଯେଉଁଟାକି ତାକୁ ସନ୍ଧାନ କରିବା ଲାଗି ତାକୁ ରଖାଯାଇଛି। ଆପଣ ଦେଖୁଥିବେ ସେ ତାରି ଭିତରେ। ତେଣୁ ଡଗ୍ ସ୍କ୍ୱାଡର ସନ୍ଧାନ ଚାଲିଛି, ସେପଟେ ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ସବୁ ପରେ ବି ଗୋଟେ କଥା, ଲୋକମାନଙ୍କ ଯଦିଓ ଗତ ଥର ଯେଭଳି ପ୍ରକାର ଗୋଟେ ଭୟର ବାତାବରଣ ରହିଥିଲା, ଏଥର ସେମିତି ଦେଖିବାକୁ ମିଳୁନାହିଁ। କିନ୍ତୁ ସମସ୍ତଙ୍କ ଭିତରେ ସେଇ ଗୋଟେ ବିରକ୍ତି ଭାବ ରହିଛି ଯେ ଗତ ଥର ଏଭଳି ଘଟିଥିଲା, ପୁଣି ଘଟିଲା, ବାରମ୍ବାର ଏମିତି ହେବା ଦ୍ୱାରା କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ମହକିଲମାନେ ବା ପକ୍ଷମାନେ ବିଭିନ୍ନ ଦୂର ଦୂରାନ୍ତର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଦରକାର ପଡ଼ିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନେ ଯଦି ଏଇଭଳି ପରିସ୍ଥିତି ହଠାତ୍ ଆସି ଫେରିଯିବେ, ସେମାନଙ୍କ ପାଇଁ କେତେ ସମସ୍ୟା ଏବଂ ପୁଣି ବିଚାର ବ୍ୟବସ୍ଥା ପ୍ରଭାବିତ ହେଉଛି। ତେଣୁ ଏଇ ଘଟଣାର ସମ୍ପୂର୍ଣ୍ଣ ବିଧିବଦ୍ଧ ଏଣ୍ଡ କରାଯାଉ, ତଦନ୍ତ କରାଯାଉ, ଦୋଷୀମାନଙ୍କୁ ଧରାଯାଉ, ଏଇଟା ସମସ୍ତଙ୍କର ପ୍ରାଥମିକତା, ସମସ୍ତଙ୍କ ଦାବି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା, ଗତଥର ଭଳିଆ ଯଦି ଇଭାକୁଏସନ କରାଯାଇନି, ଖାଲି କରାଯାଇନି ବିଲ୍ଡିଂକୁ, ସବୁ ପ୍ରାୟ ଆପାତତଃ ସ୍ୱାଭାବିକ ରହିଛି, କୋର୍ଟ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ପୋଲିସ ଏବଂ ଡଗ୍ ସ୍କ୍ୱାଡ, ଫରେନ୍ସିକ୍ ଟିମ୍ ଏମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, କାଳେ କୌଣସି ଜାଗାରେ କୌଣସି ବିସ୍ଫୋରକ ରଖାଯାଇଛି କି, ଏବଂ ଯଦି ବି ଯେଉଁ ଇମେଲ୍ ଆସେ, ଇମେଲ୍ର ସାମାନ୍ୟତମ ସତ୍ୟତା ରହିଥାଏ, ତାହେଲେ ବଡ଼ ଭୟଙ୍କର ସ୍ଥିତି ହେଇପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେସବୁ କରାଯାଉଛି। ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର ଭୂମିକା ସମ୍ପୂର୍ଣ୍ଣ ଠିକ୍ ଅଛି। ତତ୍ପର ଭାବରେ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ଆଣିଛନ୍ତି, ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ ଆସିଛନ୍ତି, ତଦନ୍ତ କରୁଛନ୍ତି, ସନ୍ଧାନ କରୁଛନ୍ତି। କିନ୍ତୁ ବାକି ରହିଲା ଏ ଘଟଣା ପରେ କାହିଁକି ଜଣେ ଇମେଲ୍ ପଠାଉଛି, ବାରମ୍ବାର ପଠାଉଛି ଏବଂ ଖାସ କରି ଜଜ୍ କୋର୍ଟମାନଙ୍କୁ, ଜିଲ୍ଲା ଜଜ୍ କୋର୍ଟକୁ ଟାର୍ଗେଟ କରୁଛି ଏବଂ କଟକକୁ କାହିଁ ଦୁଇ ଦୁଇ ଥର ଟାର୍ଗେଟ କଲା, ଏ ଉପରେ ତଦନ୍ତରେ ବିଶେଷ କିଛି ସଫଳତା ମିଳିପାରୁନାହିଁ ପୋଲିସକୁ ଅନୁମାନ କରାଯାଉଛି। କାରଣ ତା ଫଳରେ ପୋଲିସ ପକ୍ଷରୁ କୌଣସି କେବେ ସୂଚନା ଦିଆଯାଇ ନାହିଁ ଯେ ଯେଉଁ ଇମେଲ୍ ଆସିଥିଲା କେଉଁଠାରୁ ଆସିଥିଲା, କିଏ ପଠେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଏଭଳି କରୁଥିଲା। ତେଣୁ ଏଇ ଘଟଣାକୁ ଯଦି ଦେଖିବା, ସମସ୍ତଙ୍କ ଭିତରେ ସେଇ ଗୋଟିଏ ବିରକ୍ତି ଭାବ ରହିଛି।
BD squad, dog squad, sniffer dog ସମସ୍ତଙ୍କୁ ଇମିଡିଏଟଲି ଏଠି ମୋବିଲାଇଜ କରାହେଇଛି। ଲୋକାଲ ପୋଲିସ ତରଫରୁ କୋର୍ଟ ପ୍ରେମିସିସ୍କୁ ଭେକେଟ୍ କରିକି କର୍ଡନ କରାହେଇଛି। ତାପରେ ଏଣ୍ଟାୟାର କୋର୍ଟ ପ୍ରେମିସିସ୍କୁ ବର୍ତ୍ତମାନ ଆମେ ସାନିଟାଇଜ କରୁଛୁ, ଚେକ୍ କରାହେଉଛି। ଗୋଟେ ଗୋଟେ କୋଣ ଅନୁକୋଣ ଯାଇକି ଆମେ ପ୍ରପରଲି ସବୁ ଚେକ୍ କରିବୁ। ଯେତେ ଭେହିକଲ୍ସ ଅଛନ୍ତି ସବୁ ଯାକ ଚେକ୍ କରାହବ ଆଉ ଭେରିଫିକେସନ କରାହବ, ଯାହା ଇଏ ଅଛି ସେଟା ସତ କି ମିଛ। ଆଉ ତାପରେ ଇମିଡିଏଟଲି ଦେନ୍ ଆମେ କୋର୍ଟକୁ ଫଙ୍କସନାଲ ହବ।
Dog squad, bomb squad included ଅଛନ୍ତି ସର୍ଚ୍ଚରେ।
ଆସିକି ସେମାନେ ହିଁ ସର୍ଚ୍ଚ କରୁଛନ୍ତି, ପ୍ରପରଲି ସବୁ ଏରିଆକୁ ସାନିଟାଇଜ କରାହଉଛି।
ସାର୍, କୋର୍ଟର ସାର୍ କାର୍ଯ୍ୟ ଚାଲୁଥିଲା, କାର୍ଯ୍ୟ ଚାଲୁଥିବା ସମୟରେ
ସାର୍, ଏବେ କିଛି ଜଣା ପଡୁଛି କି ଯୋଉ ଗାଡି ଆମେ ଦେଖୁଛେ?
ହଁ, ଯେମିତି ଆମକୁ ଇନଫର୍ମେସନ ଆସିଲା ଇମିଡିଏଟଲି କୋର୍ଟ ତ ଫଙ୍କସନାଲ ଥିଲା ଆଉ ବର୍ତ୍ତମାନ ଆମେ ତାକୁ ପୁରା ଭଲ ଭାବରେ ତାକୁ କ୍ଲିନ୍ ସ୍ୱିପ୍ କରିକି, ଚେକ୍ କରିକି, ସାନିଟାଇଜ କରିକି ତାପରେ ଆମେ ଦେଖିବୁ।
ସାର୍, ଏ ଇନକ୍ୱାରି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କୋର୍ଟକୁ କେବେ ଓକେ ଦିଆଯିବ, ଯାହାଫଳରେ ପୁଣି ସେ କାର୍ଯ୍ୟ କରିପାରିବେ?
ଆମର ଲୋକ ଲାଗିଛନ୍ତି ଆଉ ଆମେ ପୁରା ଏରିଆ ପ୍ରପରଲି ଚେକ୍ କରାହବ ଭଲ ଭାବରେ। ଯେତେ ବି ଟାଇମ୍ ଲାଗିବା କଥା ସେଟା ଲାଗିବ, ପରନ୍ତୁ ପୂର୍ଣ୍ଣ ସିଓରିଟି ହେଲା ପରେ ଆମେ କୋର୍ଟକୁ ତାକୁ ରିପୋର୍ଟ ଦେବୁ।
ସେଇଟା ଜିଲ୍ଲା ଜଜଙ୍କ ପାଖକୁ ସାର୍ ମେଲ୍ ଆସିଥିଲା।
ହଁ, ଆମକୁ ଇନଫର୍ମେସନ ମିଳିଥିଲା, ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଜଣାଇଥିଲେ ଆଉ ତାପରେ ଇମିଡିଏଟଲି ଆମର ଅଫିସର୍ସ ମୋବିଲାଇଜ ହେଇଛନ୍ତି।
ସାର୍, ମେଲ୍ ଆଇଡି ଟ୍ରେସ୍ ନେଇକି କିଛି
ସାର୍, ଯେହେତୁ
ଏବେ ଜଷ୍ଟ ତ ଇନଫର୍ମେସନ ଆସିଛି, ଆମେ ମେଲ୍ ଆଇଡିକୁ ନେଇକି ଆମର ସାଇବର ୱିଙ୍ଗ ତରଫରୁ ତାର ଓରିଜିନ କୋଉଠି ହେଇଛି, କୋଉଠୁ ମେଲ୍ ଜେନେରେଟ୍ ହେଇଛି, ସେଟା ସବୁ ବାହାର କରିବୁ।
ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ଶ୍ରୀମନ୍ଦିର ମଧ୍ୟ ରହିଛି, ତେଣୁ ସବୁ ଦିଗକୁ କେମିତି ପୋଲିସ କଡ଼ା ନଜର ରଖିଛି?
ସେନ୍ସିଟିଭ ଏଇଟା କେମିତି ଦେଖାଯାଉଛି?
ଆମର ସ୍ପେଶାଲ ବ୍ରାଞ୍ଚ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସମସ୍ତେ ରେଗୁଲାରଲି। ଏଇଟା ଏମିତି ନୁହେଁ କି ଆଜି ଦିନରେ ହିଁ, ଆମେ ଡେଲି, ଯେହେତୁ ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ଶ୍ରୀମନ୍ଦିର ଅଛି ଏଠି ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଡେଲି ଏ ପ୍ରକାରର ଇନଫର୍ମେସନ ନିଆଯାଉଛି। ଆମର ମନ୍ଦିରକୁ ଦିନରେ ଦୁଇଥରେ ବମ୍ ସ୍କ୍ୱାଡ ଯାଇକି ପୁରା ଚେକ୍ କରୁଛି ପ୍ରେମିସିସ୍କୁ, ବାହାରେ ଯୋଉ ପ୍ରେମିସିସ୍ ଅଛି ପୁରା ଚେକ୍ କରିକି ତାପରେ ତାକୁ ଓକେ ରିପୋର୍ଟ ଦେଉଛି।
ପ୍ୟାନିକ୍ ନ ହେବା ପାଇଁ କ'ଣ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଏମିତି କିଛି ପ୍ରୁଭ୍ ହେଇପାରିନି, ଆଉ ଯାହା ଆଜି ଧମକ ଆସିଛି ତାକୁ ଆମେ ଇମିଡିଏଟଲି ପୁରା ଏରିଆକୁ ଆମେ କର୍ଡନ କରିଦେଇଛୁ, ଭେରିଫାଇ କରାହେଉଛି, କାହାକୁ ପ୍ୟାନିକ୍ କରିବାର ଦରକାର ନାହିଁ।
ସାର୍, ପୂର୍ବରୁ ମଧ୍ୟ ଗୋଟେ ଏଭଳି ଧମକ ତ ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୁରୀ କୋର୍ଟକୁ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ ଇମେଲରେ ଆସିଛି, ବୋମା ରହିଥିବା ନେଇକି ସୂଚନା ଦେଇଛି ଏବଂ ବିପଦପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ତ ଯାହା ଏସ୍ପି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣିପାରୁଥିବେ। ତ ଯାହା ବି ହେଉନା କାହିଁକି ଯେ ଏଭଳି ପୁରୀ କୋର୍ଟକୁ ଧମକ ଦିଆଯିବା ଘଟଣା, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ ମେଲ୍ ଆସିବାକୁ ନେଇ ଗୁରୁତର ସହ ଗ୍ରହଣ କରିଛନ୍ତି ପୋଲିସ ପ୍ରଶାସନ। ଏସ୍ପି ନିଜେ ବି ମଧ୍ୟ କୋର୍ଟ ପରିସରରେ ଅଛନ୍ତି।
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ ସୂଚନା ଦଉଛନ୍ତି, କେବଳ କଟକ ନୁହେଁ, ପୁରୀ ଏବଂ ଫୁଲବାଣୀ କୋର୍ଟକୁ ମଧ୍ୟ ଇଏ ଧମକପୂର୍ଣ୍ଣ ଇମେଲ ଆସିଛି ବୋମାରେ ଉଡ଼ାଇ ଦେବା ପାଇଁ।
ଏସ୍ପିଙ୍କ କହିବା କଥା ଯେ ଯେଉଁଭଳି ଭାବରେ
ତ ପ୍ରଦୀପ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି କଟକ ଜିଲ୍ଲା ଜଜ୍ କୋର୍ଟରେ ବାହାରୁ କୌଣସି ବ୍ୟକ୍ତିଙ୍କୁ ଭିତରକୁ ଏଣ୍ଟ୍ରି କରିଦିଆଯିବା ପାଇଁ ଦିଆଯାଉ ନାହିଁ, କିନ୍ତୁ ଭିତରେ ଯେଉଁମାନେ ଅଛନ୍ତି ସେମାନେ କୋର୍ଟ ପରିସର ଭିତରେ ରହିଛନ୍ତି। ତ ପ୍ରଦୀପ, ପୁରୀ କୋର୍ଟରେ ବି କଣ ସେଇ ସମାନ ଅବସ୍ଥା କି?
ଦେଖନ୍ତୁ, ପୁରୀ ନିଶ୍ଚିତ ଭାବରେ ପୁରୀ କୋର୍ଟରେ ବି ମଧ୍ୟ ସମାନ ଅବସ୍ଥା। ଆପଣଙ୍କର କହିବା ଅନୁସାରେ କାହିଁ ଏସ୍ପି ବି ମଧ୍ୟ ସୂଚନା ଦେଇଛନ୍ତି, କୋର୍ଟ ଭିତରେ ଯେହେତୁ କୋର୍ଟ କାର୍ଯ୍ୟ ଚାଲୁଥିଲା ଏବଂ ଜିଲ୍ଲା ଜଜ୍ଙ୍କ ପାଖରୁ ଆସିକିରି ଖବର ପହଞ୍ଚିଲା, ଖବର ପହଞ୍ଚି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସିଧାସଳଖ ଏସ୍ପି ଆସି ପହଞ୍ଚିଥିଲେ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସନ୍ଧାନୀ କୁକୁର ବି ମଧ୍ୟ ଘଟଣାସ୍ଥଳରେ ବି ମଧ୍ୟ ପହଞ୍ଚିଛି ଏବଂ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ ବି ମଧ୍ୟ ସବୁ ଗାଡି ଯେତକ ବାଇକ୍ ରହୁଛି ସବୁ ସେଗୁଡ଼ିକ ସବୁ ତନଖି କରାଯାଉଛି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପୁରା କୋର୍ଟ ପରିସରକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛି। ଯୋଉ ଆଇନଜୀବୀ ମାନେ ସବୁ ଥିଲେ ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ କୋର୍ଟ ଭିତରୁ ଖାଲି କରିଦିଆଯାଇଛି ଏବଂ ଖାଲି କରିଦିଆଯିବା ଫଳରେ ତଦନ୍ତ ଚାଲିଛି ଏବଂ କୋଉଭଳି ଭାବରେ ଯୋଉଭଳି ଭାବରେ ଥ୍ରେଟେନିଂ ଆସିଛି ତାକୁ କିଭଳି ଭାବରେ ପ୍ରତିହିତ କରାଯାଇପାରିବ ଏବଂ ତାକୁ କିଭଳି ଭାବରେ ସୂଚନା ସଠିକ ନା ନାହିଁ ସେ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ସନ୍ଧାନୀ କୁକୁରଙ୍କଠାରୁ ଆରମ୍ଭ କରି ବମ୍ ଡିସ୍ପୋଜାଲ ସ୍କ୍ୱାଡର ସମସ୍ତ ସଦସ୍ୟମାନେ, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରିକିରି କୋର୍ଟ ପରିସରକୁ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଆଡଭୋକେଟ ମାନେ ଥିଲେ, ଯେଉଁମାନେ ଆଇନଜୀବୀ ମାନେ, କୋର୍ଟର କାର୍ଯ୍ୟ ଚାଲୁଥିଲା, କାର୍ଯ୍ୟ ଚାଲୁଥିବାର ଅଳ୍ପ କିଛି ସମୟ ପରେ ପରେ ସାଙ୍ଗେ ସାଙ୍ଗେ ପୁରୀ ଏସ୍ପିଙ୍କ ପାଖକୁ ଖବର ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ପୁରୀ ଏସ୍ପିଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଫୋର୍ସ ମାନେ ସମସ୍ତେ କୋର୍ଟ ପରିସର ଭିତରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଆଇନଜୀବୀ ମାନେ ମଧ୍ୟ ସମ୍ମୁଖ ଭାଗରେ ବାହାରୁ ଆସିକିରି ସମସ୍ତେ ଠିଆ ହେଇଛନ୍ତି। ଏବେ ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେମିତି ଯାଉଛି।
ପ୍ଲସ୍ ଆଜି ଭାରତୀୟ ମଜଦୁର ସଂଘର ଇଣ୍ଟରନ୍ୟାସନାଲ କନଭେନସନ ହଉଛି ବଗଳା ଧର୍ମଶାଳାରେ।
ତ ଆମେ ତ
ପୋଲିସର ମାଇଣ୍ଡଟା ଡାଇଭର୍ଟ କରିବାକୁ ଏଇଟା ଗୋଟେ ଡିଭିଏସନ ଟାକ୍ଟିକ୍ସ ହେଇପାରେ।
ଆପଣ କଣ କହିବେ ଯେ ଆଜି ଏଭଳିଆ ଘଟଣା କଟକ, ଫୁଲବାଣୀ ଏବଂ ୟା ପୂର୍ବରୁ ମଧ୍ୟ ସମ୍ବଲପୁର, କଟକ ଏସବୁ ମଧ୍ୟ ସବୁ ଥ୍ରେଟନିଂ ଆସିଥିଲା, ତ ଆଜି ପୁରୀ କୋର୍ଟକୁ ଆସିଛି ଏବଂ ଆପଣ କେମିତିକା କେତେ ବ୍ୟତିବ୍ୟସ୍ତ ଅଛନ୍ତି ନା ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ?
ଆପଣ ଯାହା କହିଲେ ସବୁ ସଠିକ। ପୂର୍ବରୁ ବି ଏମିତି 20-25 ଦିନ ତଳେ ଓଡ଼ିଶା ହାଇକୋର୍ଟକୁ ଆସିଥିଲା। ଓଡ଼ିଶା ହାଇକୋର୍ଟକୁ ବମ୍ ପୁରା ଇଭାକୁଏଟ୍ କରାହେଇକି ବମ୍ ଡିସ୍ପୋଜାଲ ସ୍କ୍ୱାଡ ପୁରା A to Z check କଲେ, କିଛି ବାହାରିଲାନି। ତ it was proven a hoax call. ସେମିତି ମୁଁ ପ୍ରିଜ୍ୟୁମ୍ କରୁଛି ଏଇଟା ବି ଗୋଟେ ହୋକ୍ସ କଲ୍, ପ୍ଲସ୍ ଏଇଟା ଗୋଟେ ଡିଭିଏସନ ଟାକ୍ଟିକ୍ସ ବି ହେଇପାରେ। ଯେହେତୁ ପୁରୀରେ ଆହୁରି ବହୁତ କିଛି ସେନ୍ସିଟିଭ ଜାଗା ଅଛି, ମୋଷ୍ଟ ନମ୍ବର 1 ବଡ଼ଦେଉଳ, ପ୍ଲସ୍ ଆଜି ଭାରତୀୟ ମଜଦୁର ସଂଘର ଇଣ୍ଟରନ୍ୟାସନାଲ କନଭେନସନ ହଉଛି, 7ଟା ବାହାର ଇଣ୍ଟରନ୍ୟାସନାଲ କଣ୍ଟ୍ରିର ଟ୍ରେଡ୍ ୟୁନିୟନ ଲିଡର୍ସ ମାନେ ଆସୁଛନ୍ତି, ବଗଳା ଧର୍ମଶାଳାରେ ସେ କନଫରେନ୍ସଟା ହବ। ତ କାଳେ ଡିଭିଏସନ ଟାକ୍ଟିକ୍ସ ହିସାବରେ ସେମାନେ ଏପଟକୁ ଡିଭିଏଟ୍ କରିକି ଟୋଟାଲ ପୋଲିସ ଆଡମିନିଷ୍ଟ୍ରେସନ ଏପଟେ ନଜର ଦେଲା ବେଳକୁ ସେପଟେ କଣ କିଛି ଅଘଟଣ ଘଟେଇ ଦେଇ ପାରନ୍ତି।
ଆପଣ ଭାବୁଛନ୍ତି ଯେ କୋର୍ଟର କାର୍ଯ୍ୟ ଚାଲିଥିଲା, କାର୍ଯ୍ୟ ଚାଲିଥିବା ଅଳ୍ପ ସମୟ ଚାଲିବା ପରେ ଏଇ ଆପଣମାନେ ସମସ୍ତେ କୋର୍ଟରୁ ବାହାରି ଆସିଲେ?
କୋର୍ଟ ତ ଆରମ୍ଭ ହେଇକି ଜଷ୍ଟ 10-15 ମିନିଟ ହବ ନ୍ୟୁଜ ଆସିଲା। ଯାହା ଲାଗୁଛି କୋର୍ଟର ଫାଷ୍ଟ ହାଫଟା ପୁରା ସ୍ପଏଲ ହେଇଗଲା। ସାକ୍ଷୀମାନେ ଆସିକି ବ୍ୟତିବ୍ୟସ୍ତ ହଉଛନ୍ତି। ଆଜି ସବୁ କୋର୍ଟରେ ପୋଷ୍ଟିଂ ହେଇଥିଲା, 20-25 କେସ୍ ଲାଗେ ସବୁ କୋର୍ଟରେ ପୋଷ୍ଟିଂ ହେଇଥିଲା, ସବୁଥିରେ ସାକ୍ଷୀ ହେଇଥାନ୍ତା, ଏକ୍ଜାମିନେସନ ହେଇଥାନ୍ତା, କ୍ରସ୍ ହେଇଥାନ୍ତା।
ବିଚାରପତି ମାନେ ବି ସମସ୍ତେ ମଧ୍ୟ ପଳେଇ ଆସିଛନ୍ତି କୋର୍ଟରୁ।
ହଁ, ସମସ୍ତେ ସାଙ୍ଗେ ସାଙ୍ଗେ ନ୍ୟୁଜ ଆସୁ ଆସୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ସାଙ୍ଗେ ସାଙ୍ଗେ ସବୁ କୋର୍ଟକୁ ଖବର ପଠାଇଲେ ଇଭାକୁଏଟ୍ କରିବା ପାଇଁ।
ଆପଣ ଭାବୁଛନ୍ତି ଯେ ଏଇ ଗୋଟେ ସ୍ପର୍ଶକତାର ବିଷୟ, ୟାକୁ ଗୁରୁତ୍ୱ ସହ ନିଆଯିବାର ଆବଶ୍ୟକତା ଅଛି?
ନିହାତି ନିହାତି।
ଆଉ ଏସ୍ପେଶାଲି ଯୋଉମାନେ ଏମିତି ହୋକ୍ସ, ଯଦି ଏଇଟା ହୋକ୍ସ ସାବିତ ହେଲା, ଭଗବାନ କରନ୍ତୁ ହୋକ୍ସ ହଉ, ଯୋଉମାନେ ଏମିତି ଇମେଲ ପଠଉଛନ୍ତି କି ଫୋନ ମାଧ୍ୟମରେ ଧମକ ଦଉଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉ।
ଆପଣ ଶୁଣୁଥିଲେ ମଧ୍ୟ କି ଯେ ଯେଉଁଭଳି ଭାବରେ କହିବା କଥା ହେଉଛି, ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରାଯିବାର ଆବଶ୍ୟକତା ଅଛି ଏବଂ ଯିଏ ବି ମଧ୍ୟ ଫେକ୍ ମେଲ୍ କରିଛନ୍ତି ବା କୌଣସି କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଦାବି କରୁଛନ୍ତି ଆଇନଜୀବୀ ଏବଂ ଦେଖିପାରୁଥିବେ।
ନିହାତି ଭାବରେ ପ୍ରଦୀପ, ଏ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଇଏ ପୁରୀ କୋର୍ଟ ପରିସରର ଚିତ୍ର, ଯେଉଁଠି ବାହାରେ ବର୍ତ୍ତମାନ ସମସ୍ତ ଆଇନଜୀବୀମାନେ ଏକତ୍ରିତ ହୋଇଛନ୍ତି, ଏକାଠି ଆସି ରହିଛନ୍ତି। ଅନ୍ୟପଟେ ଡଗ୍ ସ୍କ୍ୱାଡ, ସାଇବର ୱିଙ୍ଗ, ଏହା ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପୁରୀ କୋର୍ଟ ପରିସରରେ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ସ୍ଥିତି ଉପରେ ନଜର ରଖନ୍ତୁ।